ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲରେ। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ କହିବି ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓ ଫୁଲ୍ ସ୍କ୍ରିନ୍ କେମିତି ଆପଣମାନେ ବନେଇ ପାରିବେ। ଏ ଭିଡ଼ିଓ ମୁଁ ବନେଇବାର ଆକ୍ଚୁଆଲି ନଥିଲା। ସମସ୍ତେ ଜାଣିଛନ୍ତି ହ୍ୱାଟ୍ସଆପ୍ ଷ୍ଟାଟସ୍ କେମିତି ବନାଯାଏ। କାରଣ ଏ ଭିଡ଼ିଓ ବନେଇବାର ମୋ ନଥିଲା, କାରଣ ଗୋଟେ ଭାଇ ମୋତେ କମେଣ୍ଟ କରିକି କହିଲେ ଯେ ବାରମ୍ବାର ପ୍ଲିଜ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଉପରେ ଗୋଟେ ଫୁଲ୍ ସ୍କ୍ରିନ୍ ବାଲା ଭିଡ଼ିଓ ତିଆରି କର। ଯେହେତୁ ମୁଁ ସେ ରିକ୍ୱେଷ୍ଟ କରିବାରୁ ମୁଁ ସେଇଥିପାଇଁ ଏ ଭିଡ଼ିଓଟି ନେଇକି ଆସିଲି ତାଙ୍କ ପାଇଁ ଏ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ। ଚାଲନ୍ତୁ, ଆଜି ମୁଁ ଏଇ ଭିଡ଼ିଓରେ ଦେଖେଇବି ଫୁଲ୍ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କେମିତି ଆପଣ ବନେଇ ପାରିବେ। ଚାଲନ୍ତୁ, ବେଶୀ କିଛି ଡେରି ନ କରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦିଅନ୍ତୁ। ଚାଲନ୍ତୁ, ବେଶୀ କିଛି ଡେରି ନ କରି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ଦେଖିପାରୁଥିବେ, ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ, ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଆପଣଙ୍କୁ ସେ ଆପ୍ଲିକେସନ୍ ଗୋଟେ ଡାଉନଲୋଡ୍ କରିବାକୁ ପଡ଼ିବ। କ'ଣ ସେ ଆପ୍ଲିକେସନ୍ ନାଁ ହେଉଛି କ୍ୱିକ୍ ବେଲି ଆପ୍ଲିକେସନ୍। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କ୍ୱିକ୍ ଏବେ ଏ ଆପ୍ଲିକେସନଟି ମିଳିଯିବ ଆପଣଙ୍କୁ ପ୍ଲେ ଷ୍ଟୋରରେ। ଯଦି ଆପଣ ପ୍ଲେ ଷ୍ଟୋର ନହେଲେ ମୁଁ ଭିଡ଼ିଓ ଟାଇଟଲରେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଲିଙ୍କ ମିଳିଯିବ। ସେଠି ଆପଣ ବ୍ଲୁ କଲର୍ ଲିଙ୍କ ମିଳିଯିବ। ସେଠି କ୍ଲିକ୍ କରି ଡାଇରେକ୍ଟ ପ୍ଲେ ଷ୍ଟୋରକୁ ଯାଇକି ଆପଣମାନେ ବି ଡାଉନଲୋଡ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି ଦେଖାଇ ନେଉଛି ଆପଣ କେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଫୁଲ୍ ସ୍କ୍ରିନ୍ କରିପାରିବେ। ଆପଣ ପ୍ରଥମେ ଇମେଜ୍ ସବୁ ଡାଉନଲୋଡ୍ କରିକି ରଖିଥିବେ ଯଦି ବନେଇବାକୁ ଚାହୁଁଛନ୍ତି। ଚାଲନ୍ତୁ, ମୁଁ ଆପ୍ଲିକେସନଟି ଓପନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଓପନ୍ କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିଯିବ ଏ ଆପ୍ଲିକେସନର। ତାପରେ ଆପଣଙ୍କୁ ଏଇଠି ଦେଖାଯିବ କ୍ରିଏଟ୍ ଏ ନ୍ୟୁ ଭିଡ଼ିଓ। ଆପଣ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଫଟୋ ସିଲେକ୍ସନ୍ କରିବା ପାଇଁ ମାଗିବ। ଆପଣ ଫଟୋ ସିଲେକ୍ସନ୍ କରିନେବେ। ଚାଲନ୍ତୁ, ମୁଁ କିଛିଟା ଫଟୋ ଡାଉନଲୋଡ୍ କରି ରଖିଛି ବାବୁସାନର। ଚାଲନ୍ତୁ, ମୁଁ ସିଲେକ୍ସନ୍ କରିଦେଉଛି। ଆପଣ ଯେତେଟା ଫଟୋ ଚାହିଁଲେ ବି ଆପଣ ସିଲେକ୍ସନ୍ କରିପାରିବେ। ମୁଁ ଏତିକି ହିଁ ସିଲେକ୍ସନ୍ କରିକି ଆପଣଙ୍କୁ ଖାଲି ଜଷ୍ଟ ଦେଖାଇବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରିବାରୁ ମୁଁ ବନାଉଛି। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଆଡ୍ ଟାଇଟେଲ୍, ଆମ ଇଣ୍ଟ୍ରୋର ଯେଉଁ ବନାଉଛନ୍ତି ତାର ଟାଇଟେଲ୍ ଆପଣମାନେ ଯଦି ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ, ନହେଲେ ଆପଣ ସ୍କିପ୍ ଉପରେ କ୍ଲିକ୍ କରିନେବେ। ମୁଁ ଚାଲନ୍ତୁ ସାଉଣ୍ଡଟି କମେଇ ଦେଉଛି, କାରଣ ମୋ କପିରାଇଟ୍ ଆସିପାରେ। ଆଉ ଆପଣ ବହୁତ ଷ୍ଟାଇଲରେ ଆପଣଙ୍କୁ ମିଳିଯାଉଛି, ଆପଣଙ୍କ ମନ ପସନ୍ଦରେ ଆପଣ ରଖିପାରିବେ। ଚାଲନ୍ତୁ, ମୁଁ ଗୋଟେ ରଖିନେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଫଟୋ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ତଳେ ତିନୋଟି ଅପସନ୍ ଦେଖାଉଛି। ଯେଉଁ ମ୍ୟୁଜିକ୍ର ଅପସନ୍ ଗୋଟେ ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଉପରେ ଗୋଟେ ଏରୋ ଟାଇପ୍ର ତୀର ବାଗିଆ ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମ୍ୟୁଜିକ୍ ଲାଇବ୍ରେରୀ ଗୋଟେ ଅପସନ୍ ଆସିବ, ସେଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ମାଇ ମ୍ୟୁଜିକ୍ରେ ଯିବେ। ମାଇ ମ୍ୟୁଜିକ୍ରେ ଗଲା ପରେ ଆପଣଙ୍କୁ ଯେକୌଣସି ଯେଉଁ ଗୀତ ଆପଣ ରଖିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍ ବନାଇବାକୁ ଚାହୁଁଛନ୍ତି, ସେଇ ଗୀତ ଆପଣ ସିଲେକ୍ସନ୍ କରିବେ। ମୁଁ ଚାଲନ୍ତୁ ଆପଣଙ୍କୁ ଦେଖିବା ପାଇଁ ଗୋଟେ ଗୀତ ଆପଣଙ୍କୁ ଚଏସ୍ କରିକି ଦେଖାଇ ଦେଉଛି। କିନ୍ତୁ ଆପଣଙ୍କୁ ବଜେଇ ପାରିବିନି, ବଜେଇବି ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ, ସେଇଥିପାଇଁ ମୁଁ ସାଉଣ୍ଡ ସାଇଲେଣ୍ଟ କରିଦେଇଛି। ଆପଣ ସରି, ଓକେ, ଆର ପ୍ରୋସେସିଂ ଆପଣ 100% ପ୍ରୋସେସିଂ ନେବ, ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓଟି ପଜ୍ କରି ନେଉଛି। ଦେଖିବା, ପ୍ରୋସେସିଂ ହେଇଗଲା। ପ୍ରୋସେସିଂ ହେଲା ପରେ ଆପଣଙ୍କୁ ଏଭଳି ଆସିବ। ଟିକେ ପ୍ରୋସେସିଂ ଲେଟ୍ ନେବ, ଟିକେ ତା ୱେଟ୍ କରିନେବେ। ଆସିଲା ପରେ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଠି ଆପଣଙ୍କୁ ଏଇଠି ସେ ଗୋଟେ ସେଟିଂର ଅପସନ୍ ଗୋଟେ ମିଳିଯାଉଛି ଆପଣଙ୍କୁ। ଏଇଠି ଡିଡକ୍ସନ୍ ମାନେ ଆପଣ ଏଇଠି କ'ଣ କରିବେ? ସ୍ଲୋ କରିପାରିବେ, ସ୍ପିଡ୍ କରିପାରିବେ। ଯଦି ଆପଣଙ୍କ ଗୀତ ଯଦି ସ୍ପିଡ୍ ଅଛି, ଆପଣ ସ୍ପିଡ୍ କରିପାରିବେ। ଆପଣଙ୍କ ଦେଖିପାରୁଥିବେ, ଗୀତ ଅନୁସାରେ ଯଦି ଫଟୋ ଯାଉଛି କି ନାହିଁ ଆପଣ ଏଇଠି ଦେଖିନେବେ। ଆପଣ ଯଦି ଆପଣ ସ୍ଲୋ ଗୀତ ରଖିଛନ୍ତି, ଯଦି ଫଟୋ ସ୍ପିଡ୍ ଯାଉଛି, ତାହେଲେ ଏଇଠି ଆପଣ କଷ୍ଟମାଇଜ୍ କରିପାରିବେ। ଆପଣଙ୍କୁ ସ୍ଲୋ ସ୍ପିଡ୍ ଆପଣ ଏଇଠି କରିପାରିବେ। ଆପଣ ଯଦି ବଢ଼େଇ ଦେଉଛନ୍ତି, ଫଟୋଟି ସ୍ଲୋ ଯିବ। ଯଦି ଆପଣ ପୁରା କମାଇ ଦେଉଛନ୍ତି, ପୁରା ସ୍ପିଡ୍ ଯିବ। ଆପଣଙ୍କ ଗୀତ ଅନୁସାରେ ଫଟୋ ଆପଣ ଏଇଠି ସେଟ୍ କରିନେବେ। ସେଟ୍ କଲା ପରେ ଆପଣ ଏଇଠି ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିଯାଉଛି ଏଇଠି ପ୍ରୋଟେକ୍ଟ ମୋଡ୍। ପ୍ରୋଟେକ୍ଟ ଆପଣ ବିଭିନ୍ନ କରିପାରିବେ ଷ୍ଟାଇଲ୍। ଯଦି ଆପଣ ଏଇ ଷ୍ଟାଇଲ୍ କରିବାକୁ ଚାହୁଁଛନ୍ତି, ଆପଣ ପ୍ରୋଟେକ୍ଟ ଷ୍ଟାଇଲ୍, ଆପଣ ଯେଉଁ ଷ୍ଟାଇଲ୍ ଆପଣ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ସିନେମା ଷ୍ଟାଇଲ୍, ସ୍କୋୟାର ଟାଇପ୍ର ଆପଣ କରିପାରିବେ, ପ୍ରୋଟେକ୍ଟ ଟାଇପ୍ର ଆପଣ କରିପାରିବେ ଏଇଠି। ଆଉ ଆପଣଙ୍କୁ ଏଇଠି ଫିଲ୍ଟର ଆପଣଙ୍କୁ ବିଭିନ୍ନ ପ୍ରକାର ଫିଲ୍ଟର ଆପଣଙ୍କୁ ମିଳିଯାଉଛି। ଆପଣଙ୍କ ପସନ୍ଦ ଫିଲ୍ଟର ୟୁଜ୍ କରିନେବେ, ତା ଆପଣଙ୍କ ଭିଡ଼ିଓର କ୍ୱାଲିଟି ଆପଣ ମଧ୍ୟ ମିଳିଯିବ। ଫିଲ୍ଟର ୟୁଜ୍ କରିକି ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇଠି ଫଣ୍ଟ, କେଉଁ ଫଣ୍ଟ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ବ୍ଲାକ୍ ନା ହ୍ୱାଇଟ୍, ଆପଣ ରଖିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଆପଣ କଷ୍ଟମାଇଜ୍ କରିଦେଲା ପରେ ଆପଣଙ୍କୁ ଏଇଠି ପୁଣି ଥରେ ଫାଷ୍ଟ ଅପସନ୍କୁ ଆସିଯିବେ। ଏଇଠି ଗୋଟେ ଦେଖିପାରୁଥିବେ, ପେନସିଲ୍ର ଏଡ଼ିଟ୍ ଅପସନ୍ ଗୋଟେ ମିଳିଯାଉଛି, ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଗୀତଟା ଆପଣଙ୍କୁ ଯେଉଁଠୁ ଆରମ୍ଭ ହେଉଛି, ସେଇଠୁ ଆପଣ କ'ଣ କରିବେ? ଯେଉଁଠି ଆରମ୍ଭ ହେଉଛି, ସେଇଠି ଆଡ଼୍ ଟେକ୍ସଟ ଦେବେ। ଆପଣ ଲେୟାର ଲେଖିନେବେ। କ'ଣ ଲେଖିବେ? ଯାହା ବି ମୁଁ ଲେଖିଦେଉଛି, ହ୍ୟାଲୋ ଲେଖିଦେଉଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବା ପାଇଁ, ମୁଁ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ଲେଖିଦେଉଛି, ହ୍ୟାଲୋ ବୋଲି ଲେଖିଦେଲି। ଲେଖିଦେଲା ପରେ ଆପଣଙ୍କୁ ଯେଉଁଠି ଗୀତ ଆରମ୍ଭ ହେଉଛି, ସେଇଠୁ ଆପଣଙ୍କର କଷ୍ଟମାଇଜ୍ କରି ଆପଣ ଲେୟାର ଆପଣଙ୍କର ରଖିନେବେ, ଆପଣଙ୍କ କଷ୍ଟମାଇଜ୍ କରିନେବେ। ଆଉ ଯଦି ସ୍ପିଡ଼ ଯଦି ଫଟୋ ପଳାଉଛି, ଆପଣ ସେଇଠି ଡିଡକ୍ସନ୍ ଯାଇକି ଆପଣ କଷ୍ଟମାଇଜ୍ କରିନେବେ। ଆଉ ଏଇଠି ଆପଣ ରୋଟେଟ୍ ବି କରିପାରିବେ। ଆପଣ ଚାହିଁଲେ ଯେଉଁ ଫଟୋ ରୋଟେଟ୍ କରିବାକୁ ଚାହୁଁଛନ୍ତି, ଚାହିଁଲେ ବି ଆପଣ ସେ ଫଟୋ ଉପରେ କ୍ଲିକ୍ କରି ଆପଣ ରୋଟେଟ୍ କରିପାରିବେ ମଧ୍ୟ, ଆପଣ ରୋଟେଟ୍ କରିପାରିବେ ମଧ୍ୟ। ଆପଣଙ୍କୁ ଏଇଠି ମିଳିଯାଉଛି କ'ଣ? ଏଇଠି ଫୋକସ୍ ଅପସନ୍। ଯଦି ଆପଣ କୌଣସି ଫଟୋର ଫୋକସ୍ ଯେଉଁଟା ଦେଖିବାକୁ ଚାହୁଁଛନ୍ତି, ସେଇଠି ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ରାଇଟ୍ ଉପରେ କ୍ଲିକ୍ କରିନେବେ, ସେଇ ଫଟୋର ଫୋକସ୍ଟା ଆପଣଙ୍କୁ ଦେଖାଇଦେବ। ଯଦି ଆପଣ ମୁହଁରେ ଦେଖେଇଛନ୍ତି ଫୋକସ୍, ପୁରା ମୁହଁ ଦେଖାଇବ। ଆପଣ ଏଇଠି କରିପାରିବେ। ଯଦି ଆପଣଙ୍କ ଫଟୋ ଯଦି ଆପଣ ଜଲ୍ଦି ଜଲ୍ଦି ପଳାଉଛି, ଆପଣ ଡିରେକ୍ସନ୍ ଉପରେ ଯେଉଁ ଘଡ଼ି ଅପସନ୍ ଯେଉଁ ଅଛି, ସେଇଠି ଆପଣ କ୍ଲିକ୍ କରିନେବେ। ଆପଣଙ୍କ ଫଟୋ ପୁରା ସ୍ଲୋ ହେଇଯିବ କିମ୍ବା ସ୍ପିଡ଼ ହେଇଯିବ, ଆପଣଙ୍କ ଗୀତ ଅନୁସାରେ ଆପଣ ଫଟୋ ସେଟ୍ କରିକି ରଖିପାରିବେ ଏଇଠି। ଆଉ ଆପଣ ଏଇଠି କିଛି ନାହିଁ। ଆପଣ ସବୁ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏତିକି ହେଇସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଇଠି ସେଭ୍ ଅପସନ୍ ଗୋଟେ ଆପଣଙ୍କୁ ମିଳିଯାଉଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ସେୟାର ବି କରିପାରିବେ, ନଚେତ ଆପଣ ସେଭ୍ ବି କରିପାରିବେ। ସେଭ୍ ୱିଦାଉଟ୍ ସେୟାରିଂ ଆପଣ କ୍ଲିକ୍ କରିନେବେ। ଆପଣଙ୍କୁ କିଛି ସମୟ ଲୋଡ଼ିଂ ନେବ, ପ୍ରୋସେସ୍ ହେଇକି ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ଏଭଳି ଆପଣ କରିପାରିବେ, ନହେଲେ ଡାଇରେକ୍ଟ ବି ଆପଣ ସେୟାର କରିପାରିବେ, ନହେଲେ ସେଭ୍ ବି କରିପାରିବେ। ଏଭଳି ଆପଣ କରିପାରିବେ। ଆପଣ ଦେଖେଇ ନେଲି ଆପଣ କେମିତି ଅତି ସହଜରେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଆପଣଙ୍କ କେମିତି ବନେଇ ପାରିବେ। ସେ କମେଣ୍ଟ କରିକି କହିଥିଲେ, ସେଇଥିପାଇଁ ଏ ଭିଡ଼ିଓଟି ମୁଁ ବନେଇବାକୁ ବାଧ୍ୟ ହେଲି। ତା ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ କିଏ କମେଣ୍ଟ କରିଥିଲେ, ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଆଶା କରୁଛି ଆପଣ ନିଶ୍ଚୟ ବୁଝିପାରୁଥିବେ କେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ବନାଯାଏ। ଆଶା କରୁଛି ରହୁଛି, ନମସ୍କାର।